ସୁପ୍ରଭାତ ପିଲାମାନେ। ଚତୁର୍ଥ ବୈଦିକ ଗଣିତ ଆଜି 50 ପୃଷ୍ଠା ଦେଖିବା। ବା ସମହର ବିଶିଷ୍ଟ ଭଗ୍ନାଂଶର ଯୋଗ ଓ ବିୟୋଗ। ଯେ ସମହର ବିଶିଷ୍ଟ ଭଗ୍ନାଂଶ କାହାକୁ କୁହାଯାଏ ଲେଖିବା। ଯେ ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ଥାଏ, ହର ସମାନ ଥାଏ, ସେଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ତାହେଲେ ଦେଖିଲେ ଯେଉଁ ଭଗ୍ନାଂଶର ହର ସବୁ ସମାନ ଥାଏ, ମାନେ କେଉଁରା ସେ ଭଗ୍ନାଂଶ, କେତେଟା ଉଦାହରଣ ଦେଖିବା। ଧର ଲେଖିଲେ 3 ବିଭକ୍ତକ 8 କି 2 ବିଭକ୍ତକ 8, 4 ବିଭକ୍ତକ 8। ଏଠି ଦେଖ ଏମିତି ଆହୁରି ହେଇପାରିବ। ତ ଏଇଗୁଡ଼ିକ ସବୁ କ'ଣ ହେଉଛନ୍ତି ଦେଖ, ହର ଗୁଡ଼ିକ ସମାନ, ଏଠି ବି 8 ଅଛି, ଏଠି ବି 8 ଅଛି, ଏଠି ବି 8 ଅଛି। ତାହେଲେ ଏଇଗୁଡ଼ିକୁ କ'ଣ କୁହାଯାଏ ନା ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ବର୍ତ୍ତମାନ ଏଇ ସମହର ବିଶିଷ୍ଟ ଭଗ୍ନାଂଶର ଯୋଗ ଦେଖିବା। ଯେ ଦୁଇଟା ସମହର ବିଶିଷ୍ଟ ଭଗ୍ନାଂଶ ଦେଇଥିଲେ ଆମେ କେମିତି ତାକୁ ସହଜ ପ୍ରଣାଳୀରେ କରିପାରିବା। ଗୋଟେ ଦେଲା 3 ବିଭକ୍ତକ 5 ମିଶାଣ 1 ବିଭକ୍ତକ 5। ଆମେ ଆଗରୁ ଯେଉଁ ଭଗ୍ନାଂଶ ଯୋଗ ଶିଖିଥିଲେ ଆମେ କ'ଣ କରନ୍ତି ନା ହରର ଲସାଗୁ ବାହାର କରନ୍ତି। ଏଠି ଦେଖ ଯେହେତୁ ହର ଦୁଇଟା ଯାକ ସମାନ ଅଛି, ତେଣୁ ଏଠି ଆଉ ଲସାଗୁ ବାହାର କରିବା କିଛି ଆବଶ୍ୟକ ନାହିଁ, ଗୋଟେ 5 ଲେଖିଦେଲେ। ୟା ପୂର୍ବ ଷ୍ଟେପ୍ରେ ଆମେ କ'ଣ କରନ୍ତି, ଯେଉଁ ଧର ସମହର ବିଶିଷ୍ଟ ଭଗ୍ନାଂଶ ହୋଇନଥିବ ଲସାଗୁ ବାହାର କଲେ, ଲସାଗୁ ଲେଖିଲେ, ତାପରେ ଲସାଗୁକୁ ଏଇ ହରରେ ହରିବା, ଯାହା ହରଣ ଫଳ ହେବ ଲବରେ ଗୁଣିକି ଆମେ ଏଇଠି ଲେଖୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରିବା, ଏଠି କିଛି ହରଣ କି ଗୁଣନ କରିବା ନାହିଁ, ସିଧା ଲେଖିଦେବା 3 ମିଶାଣ 1, 3 ମିଶାଣ 1 ମିଶାଦେବା, 3 1 4, 4 ବିଭକ୍ତକ 5, ହରଟା ସେ 5 ରହିଲା। ଏ ହେଲା ଯୋଗ। ଆଉ ଗୋଟେ ଯୋଗ ଦେଖିବା, ହେଲା 6 ବାଇ 15 ମିଶାଣ 7 ବାଇ 15। ଦେଖ ସେଇ ପ୍ରଣାଳୀ, ହର ଦୁଇଟା ଯାକ ଯେହେତୁ ସମାନ ଅଛି ଆମକୁ ଆଉ ଲସାଗୁ ବାହାର କରିବା କିଛି ଆବଶ୍ୟକ ନାହିଁ, ତେଣୁ ସେ 15 15 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ନା 6 7 ଉପରେ ଲେଖିଦେଲେ 6 ମିଶାଣ 7, 7 6 ହେଲା କେତେ ନା 7 6 ମିଶାଇଲେ 13, ତେଣୁ 13 ବିଭକ୍ତକ 15। ତାହେଲେ 6 ବାଇ 15 7 ବାଇ 15 ମିଶାଇଗଲା ହେଲା କେତେ ନା 13 ବିଭକ୍ତକ 15। ଏଇଟା ଦୁଇଟା ଅଙ୍କ ଥିଲା। ବର୍ତ୍ତମାନ ଗୋଟେ ତିନିଟି ଅଙ୍କ ଦେଖିବା, ତିନିଟା ଭଗ୍ନାଂଶ, 4 ବାଇ 15 ମିଶାଣ 7 ବାଇ 15 ମିଶାଣ 2 ବାଇ 15। ଏ ଦେଖ ତିନୋଟି ଭଗ୍ନାଂଶ ଅଛି, ତେଣୁ ସେ ହର ସେଇ 15 ରହିବ, ଲବ ଗୁଡ଼ିକ ସେମିତି ଲେଖିଦେବା। ଲେଖିଲେ 4 ମିଶାଣ 7 ମିଶାଣ 2, 4 7 11, 11 ଇଏ ହେଲା 2 13, ତାହେଲେ 13 ବିଭକ୍ତକ 15। ସେ ତିନିଟା ଚାରିଟା ପାଞ୍ଚଟା ଯେତେଟା ଭଗ୍ନାଂଶ ଦେଇଥିବ ଯଦି ହର ଗୁଡ଼ିକ ସମାନ ଥିବ, ଏଇ ଉପାୟରେ ଆମେ କ'ଣ କରିପାରିବା ନା ଯୋଗ କରିପାରିବା। ଆଉ ଗୋଟେ କହିଦେଉଛି, ହେଲା 8 ବାଇ 13 ମିଶାଣ 5 ବାଇ 13। ସେଇ ପ୍ରଣାଳୀ, ହର ସେଇ 13 ରହିବ। ବର୍ତ୍ତମାନ ଲବ ଦୁଇଟାକୁ ଏଇଠି ଲେଖିକି ମିଶାଇଦେବା, 8 ମିଶାଣ 5, 8 5 ହେଉଛି 13 ବିଭକ୍ତକ 13। ଦେଖ 13 ଭାଗରୁ 13 ଭାଗ ନେଇଗଲେ, ୟା ମାନେ କ'ଣ? ଗୋଟେ ଜିନିଷକୁ 13 ଭାଗ କଲେ ପୁଣି ସେ 13 ଭାଗ ସାରା ନେଇଗଲେ, ତାହେଲେ ଆମେ ପୂର୍ଣ୍ଣ ଜିନିଷଟାକୁ ନେଇଗଲେ। ତେଣୁ 13 ବିଭକ୍ତକ 13 ମାନେ ହେଉଛି 1। ଯେତେବେଳେ ଗୋଟେ ଭଗ୍ନାଂଶର ଲବ ଆଉ ହର ଦୁଇଟା ଯାକ ସମାନ ହେଇଯିବ, ତାହେଲେ ତାର ମୂଲ୍ୟ ହେବ କେତେ ନା 1। ଆମେ ଆଜି ଯୋଗ ଦେଖିଲେ, କେତେଟା ଘର କାମ ଲେଖି ରଖିବା। 51 ପୃଷ୍ଠା, 51 ପୃଷ୍ଠାର 1 ନମ୍ବର 2 ନମ୍ବର। 1 ନମ୍ବର ମୁଁ କହିଦେଉଛି, ବହି ଦେଖିବା। 51 ପୃଷ୍ଠାରେ କହିଲା ଦେଖ, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଟା ସବୁଗୁଡ଼ିକ ଅଛି ସମହର ବିଶିଷ୍ଟ ଭଗ୍ନାଂଶ, ତେଣୁ ସବୁ ଜିନିଷ ଗୁଡ଼ିକୁ 8 ଭାଗ କରାହେଇଛି। ତେଣୁ 8 ଭାଗରୁ 7 ଭାଗ ନେଲେ ଅଧିକ ନେବ ନା 8 ଭାଗରୁ 5 ଭାଗ ନେଲେ ଅଧିକ ନେବ ନା 8 ଭାଗରୁ 3 ଭାଗ ନେଲେ ଅଧିକ ନେବ ନା 8 ଭାଗରୁ 6 ଭାଗ ନେଲେ ଅଧିକ ନେବ ନା 8 ଭାଗରୁ 1 ଭାଗ ନେଲେ ଅଧିକ ହେବ? ତା ନିଶ୍ଚିତ 8 ଭାଗରୁ 7 ଭାଗ ନେଲେ ତୁମର ଅଧିକ ହେବ। ତାମାନେ ଜାଣିଲେ ଯେ 7 ବିଭକ୍ତକ 8ଟା ଏଇଠି ହେଉଛି ବଡ଼। ତେଣୁ ଯେଉଁଟାର ହର ଗୁଡ଼ିକ ଦେଖ ସମାନ ଅଛି, ଯାହାର ଲବଟା ସାନ ଥିବ ସେଇଟା ହେଉଛି ସବୁଠାରୁ ସାନ। ଏଇଠି ଦେଖ 1 ଅଛି, ତେଣୁ ଏଇଟା ହେଲା ସବୁଠାରୁ ସାନ। ତେଣୁ ଆଗେ ଲେଖିବା 1 ବିଭକ୍ତକ 8, ତାପରେ 3 ବିଭକ୍ତକ 8, ତାପରେ 5 ବିଭକ୍ତକ 8, ତାପରେ 6 ବିଭକ୍ତକ 8, ତାପରେ 7 ବିଭକ୍ତକ 8। ସାନରୁ ବଡ଼ କ୍ରମରେ ହେଇଗଲା। 2 ନମ୍ବର ଦେଲା ଯୋଗଫଳ ନିର୍ଣ୍ଣୟ କର। ଏତିକି କରିସାରିଲା ପରେ 8895116652 ଏ ନମ୍ବରକୁ ପଠାଇବା।